ଭାବେ ବିଜୁଜନତା ଦଳରେ ସାମିଲ ହେଲେ ବାଲେଶ୍ୱର ଅର୍ବାନ-କୋଅପରେଟିଭ ବ୍ୟାଙ୍କର ନବନିର୍ବାଚିତ ଉପସଭାପତି ନିଶାମଣି ପ୍ରଧାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ମହିଳାଙ୍କ ପ୍ରତି ଥିବା ସମ୍ମାନକୁ ପାଥେୟ କରି ବିଧିବଦ୍ଧ ଭାବେ ବିଜୁଜନତା ଦଳରେ ସାମିଲ ହେଲେ ବାଲେଶ୍ୱର ଅର୍ବାନ-କୋଅପରେଟିଭ ବ୍ୟାଙ୍କର ନବନିର୍ବାଚିତ ଉପସଭାପତି ନିଶାମଣି ପ୍ରଧାନ। ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିବା ଶ୍ରୀମତୀ ପ୍ରଧାନଙ୍କୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଏଥିସହ ଶ୍ରୀମତୀ ପ୍ରଧାନଙ୍କ ଦଳରେ ସାମିଲ ବ୍ୟାଙ୍କର ଉନ୍ନତିକରଣ ଦିଗରେ ବେଶ୍ ସହାୟକ ହେବ ବୋଲି ବିଧାୟକ ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ବିଧାୟକଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ସେଠୀ, ନଗର ସଭାପତି ସନତ ଦାସ, ସଦର ବ୍ଲକ ସଭାପତି କୁନୁ ପଣ୍ଡା, ବ୍ୟାଙ୍କ ଡାଇରେକ୍ଟର ତଥା ବିଧାୟକଙ୍କ ପ୍ରତିନିଧି ମନୋଜ ରାଉତ, ଡାଇରେକ୍ଟର ଅତୁଲ ଶତପଥୀ, କାଉନସିଲର ସଞ୍ଜୟ କୁମାର ବେହେରା, କାଉନସିଲର ବିଶ୍ୱଜିତ ଦାସ, କାଉନସିଲର ରାଧାକୃଷ୍ଣ ଦାସ, ନିତ୍ୟାନନ୍ଦ ମିଶ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର କୋଅପରେଟିଭ୍ ଅର୍ବାନ୍ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟସିପ୍ର ଇଲେକ୍ସନ୍ ଥିଲା। ନିଶାମଣି ପ୍ରଧାନ ସେ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଲଢ଼ିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ସେ ଆଜି ଜିତିଛନ୍ତି ଏବଂ ଜିତିଲା ପରେ ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନେତୃତ୍ୱକୁ ସମର୍ଥନ ଦେଇଛନ୍ତି, ବିଧିବଦ୍ଧ ଭାବରେ ସେ ଆଜି ବିଜୁ ଜନତା ଦଳ ଜଏନ୍ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କୋଅପରେଟିଭ୍ ମୁଭମେଣ୍ଟ ପାଇଁ ତାଙ୍କର ଯେଉଁ ଅବଦାନ ଅଛି, ସେଥିରେ ସେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ବ୍ୟାଙ୍କ କିପରି ଭାବେ ଜନସାଧାରଣଙ୍କର ବ୍ୟବସ୍ଥା ଯୋଗାଇ ପାରିବ, ସମସ୍ତଙ୍କୁ ସହଯୋଗର ହାତ ବଢ଼େଇ ପାରିବ, ସେଥିରେ ସେ ଆଜି ଯୋଗ ଦେଇଛନ୍ତି ଏବଂ କାମ କରିବେ। ଆମର ଆଜି ଯେଉଁ ସେ ଜଏନ୍ କଲେ, ଆମ ସହିତ ଟାଉନ୍ ସଭାପତି ସନତ ଦାସ ମଧ୍ୟ ଅଛନ୍ତି, ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ ମଧ୍ୟ ଅଛନ୍ତି, ମ୍ୟୁନିସିପାଲିଟିର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ ମଧ୍ୟ ଅଛନ୍ତି, ଆମର ଡାଇରେକ୍ଟର ଦୀପକ ବାବୁ ଅଛନ୍ତି, ଏଠି ଅତୁଲ ମଧ୍ୟ ଡାଇରେକ୍ଟର ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆସି ଜିତିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଆଜି ଗୋଟେ ଖୁସିର ଖବର। ଆଗାମୀ ଦିନରେ ଏ କୋଅପରେଟିଭ୍ ମୁଭମେଣ୍ଟ ଆହୁରି ଜୋର ଧରିବ, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଥିବା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ପାଇପାରିବେ।
ମୁଁ ସ୍ୱାଧୀନ ଭାବରେ ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଛିଡ଼ା ହେଇଥିଲି। ମୋତେ କିନ୍ତୁ ବିଜୁ ଜନତା ଦଳକୁ ବହୁତ ଭଲ ଲାଗେ। ତେଣୁ ମୁଁ ଆଜି ଶପଥ ନେଲି ଯେ ମୁଁ ନା ବିଜୁ ଜନତା ଦଳରେ ଜଏନ୍ କରିବି। ତେଣୁ ମୁଁ ଚାହୁଁଛି ଯେ ଆଗାମୀ ଦିନରେ କିପରି ବ୍ୟାଙ୍କ ଉନ୍ନତିରୁ ଉନ୍ନତତର ହେବ, ତାର ବ୍ୟବସ୍ଥା କରିବା ପାଇଁ ମୁଁ ଭାବରେ ନିଷ୍ପତ୍ତି ନେଲି। ଏଇ ଭାବରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଭଲ ପାଏ। ସିଏ ବହୁତ ମାନେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। ତାଙ୍କ ନେତୃତ୍ୱରେ ମୁଁ ଆଜି ବିଧାୟକ ମାନେ ଆଜି ବହୁତ ସାହାଯ୍ୟ କରିଛନ୍ତି।
ତାପରେ ଜାଗାରେ ଟିକେ ଛୋଟିଆ ଲାଗିବ, ଟିକେ ଫଟୋ ଉଠେଇ ବାବୁ, ଟିକେ ପଛୁଆ କ୍ୟାମେରା ଫଟୋ ଉଠେଇ ଦିଅ।
ସହଯୋଗରେ ଆଜି ସେ ଜୟଯୁକ୍ତ ହୋଇଛନ୍ତି ଏବଂ ଜିତିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନୀତି ଆଦର୍ଶ ଅଛି, ସେଥିରେ ସେ ଅନୁପ୍ରାଣିତ ହୋଇଥିଲେ ଏବଂ ବିଶେଷ କରି ଯେଉଁ କୋଅପରେଟିଭ୍ ମୁଭମେଣ୍ଟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ସେଥିରେ ସେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଆଜି ସେ ବିଧିବଦ୍ଧ ଭାବରେ।